ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ। ତେବେ ଅନୁଭବ ମହାନ୍ତିଙ୍କର ଏମିତି ଅବସ୍ଥା କେମିତି ହେଲା ଏବଂ
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଆଜ୍ଞା, ସ୍ୱାଗତ କଣ କରିବି କହିଲେ? ଦେଖୁଛନ୍ତି ତ, ସବୁଦିନ ଆଜ୍ଞା ଭେରାଇଟିଆ ଭେରାଇଟିଆ ଖବର ଶୁଣି ଶୁଣି ମୁଣ୍ଡ ବିନ୍ଧା ହେଇଗଲାଣି। ଦେଖୁନାହାନ୍ତି, କେତେବେଳେ ଅନୁଭବ, କେତେବେଳେ ବର୍ଷା, କେତେବେଳେ ବର୍ଷା, କେତେବେଳେ ଆକାଶ, କେତେବେଳେ କଣ ଆଉ କହିବି କହିଲେ? ଦେଖନ୍ତୁ, ଫାଷ୍ଟ ବର୍ଷା ପଇଲେ ଆଇସିୟୁରେ, ତାପରେ ଅନୁଭବ ଏବେ ପଇଲେ, ତାପରେ ଆଗକୁ ଜାଗୃତି ପଡ଼ିବେ। ଆଜ୍ଞା, ଏମିତି ତ ଚାଲିଛି ଖବର ସଂସ୍ଥା, ଦେଶ ଦୁନିଆ ଚାଲିଛି। ଆପଣମାନେ ଅଧିକଟା କଣ କହୁଛନ୍ତି କହିଲେ? ମୁଁ ଅଧିକଟା କଣ କହିବି, ଆପଣମାନେ ଶୁଣିବେ କହିଲେ? ତେଣୁ ଆପଣମାନଙ୍କୁ ଅନୁରୋଧ, ଖାଲି ଅନୁଭବ ମହାନ୍ତି କେମିତି, କୋଉଠି, କିଏ ଆଇସିୟୁରେ ପକେଇଲା, ଖାଲି ଦେଖନ୍ତୁ, ଜାଣିପାରିବେ। ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ? ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆଜ୍ଞା ସବୁ ଜାଣିପାରିବେ। ଆଉ ଅଧାରୁ ଯଦି ଛାଡ଼ି ଦେଇକି ପଳେଇବେ, ଆଉ କେମିତି ଜାଣିବେ କହିଲେ? ତେଣୁ ସେଇ ଅନୁଭବ ମହାନ୍ତି ବର୍ଷାଙ୍କର ଏତେ ବିବାଦ ଆଜ୍ଞା ଚାଲିଛି, ତାର ଫାଇନାଲ ହିଁ ହଉନି। ମଝିରେ ଭାଇରାଲ ହେଲେ କଣ ବର୍ଷା କେସ୍ କଲେ, ତାଙ୍କ ଘରେ ଯାଇକି ରହିବେ। ପୁଣି ଏବେ ବାହାରିଲା ବର୍ଷା କଣ ଆଇସିୟୁରେ ପଇଲେ, ପୁଣି ଅନୁଭବ ଆଇସିୟୁରେ ପଇଲେ, ତାପରେ ଜାଗୃତି କୁଆଡେ ପଳେଇଲେ। ଆଜ୍ଞା, କଣ କେତେ ଖବର ଚାଲିବ ମୁଁ ଆଜ୍ଞା ଜାଣିପାରୁନି। ତେବେ ଚାଲନ୍ତୁ ଆଗକୁ ଦେଖିବା, ଏତେ କାହିଁ ବ୍ୟସ୍ତ ହଉଛନ୍ତି କହିଲେ?
ଆପଣମାନେ ନିହାତି ଭାବେ ଜାଣିଥିବେ ଅଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ। ସେମାନେ ସିନେମାରେ କାମ କରିବା ସମୟରେ ଗଢ଼ି ଉଠିଥିଲା ପ୍ରେମ, ଆଉ ପ୍ରେମକୁ ନେଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଇଏ ବୁଝିଲ, ତମେ ଗୋଟେ ବଗୁଲିଆ ଲୋକ ଗୁଡା। ଦେଖୁନ, ମାନେ ଏଇ କଥା କିଏ ନ ଜାଣିଛି କହିଲ? ଆଉ ଯେତେବେଳେ ଯାହାକୁ ପଚାରିବ ଅନୁଭବ ସ୍ତ୍ରୀ କିଏ, ସିଏ କହିବ ବର୍ଷା। ମାନେ ଭୂଇଁରୁ ବାହାରୁଥିବା ପିଲାଙ୍କୁ ବି ପଚାରିଲେ ଅନୁଭବ ସ୍ତ୍ରୀ କିଏ, ସିଏ କହିବେ ବର୍ଷା ପରା। ଆଉ ତମେ ଏତେ ଅକଲ ପାଞ୍ଚିଆ କଥାବାର୍ତ୍ତା କରୁଛ। ଅନୁଭବ ମହାନ୍ତି, ବର୍ଷା, ତାଙ୍କର ସୁନ୍ଦର ଯୋଡି, ସୁନ୍ଦର ସବୁ, ତାଙ୍କର ସବୁ ସୁନ୍ଦର, କିନ୍ତୁ ଦେଖିଲା ବେଳକୁ ତାଙ୍କ କର୍ମ ଗୁଣ ସବୁତକ ବାନ୍ଦର, ମାନେ ସରି, ପୋଡା ଅଙ୍ଗାର। ମାନେ ଭଲ ପାଇଲ, ବାହା ହେଲ, ସୁଖରେ ସଂସାର କଲ, ଗୋଟେ ପିଲା ଛୁଆ ବି କଲ, ତାପରେ ଲାଷ୍ଟକୁ କଣ ହେଲା? ଡିଭୋର୍ସ ଦିଆଦି ହେଲ। ତାଙ୍କର ସବୁ ସୁନ୍ଦର। ତାପରେ ଅନୁଭବ ମହାନ୍ତି ତାଙ୍କ ମୁଣ୍ଡକୁ କଣ ଜୁଟିଲା କେଜାଣି, ସେଠୁ ବର୍ଷାକୁ ଅନେଇ ଅନେଇ ଆଉ ଅପେକ୍ଷା କରିପାରିଲେନି କି ତାଙ୍କର କଣ ହେଇଗଲା। ଶେଷକୁ ଦିଲ୍ଲୀ ଯାଇକି କଣ ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କୁ ତାଙ୍କର ସିଏ ମାଳ ଗଳେଇକି ମନ୍ଦିରରେ, ସରି, ମନ୍ଦିରରେ ନୁହେଁ, ତାଙ୍କର ସିଏ ଦ୍ୱିତୀୟ ବିବାହ କରିନେଲେ। ଆଉ ତାପରେ ଇଆଡେ ଏକା ହେଇଗଲେ ବର୍ଷା। ବର୍ଷା ଏକା ହେଇକି ଇଆଡେ ଛିନଛତ୍ର ହେଇକି ତାଣ୍ଡବ ନୃତ୍ୟ କଲେ, କାନ୍ଦି ବୋବେଇ ଛିନଛତ୍ର ହେଲେ। ଆଉ ଶେଷକୁ ତ କିଛି ପାଇଲେନି, ଆଉ କଣ କରିବେ କହିଲେ? ଆଉ ଦେଖନ୍ତୁ ଆଜ୍ଞା, ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଯେତେବେଳେ ସିଆଡେ ସିଏ କହିବ ଇଏ ଦୋଷୀ, ଇଏ କହିବ ସିଏ ଦୋଷୀ, କିନ୍ତୁ ଦି ଜଣଙ୍କୁ ଦେଖିଲେ ଆଜ୍ଞା ଦି ଜଣଙ୍କର 50-50 ଦୋଷ ଅଛି। ନଥିଲେ ଆଜ୍ଞା କେମିତି କହିଲେ ହବ? ତେବେ ଚାଲନ୍ତୁ ଆଉ ଆଗକୁ ଦେଖନ୍ତୁ ଅନୁଭବ ମହାନ୍ତି କେମିତି ଆଇସିୟୁରେ ପଇଲେ, ସେତକ ନ ଦେଖି ତମେ ଅଧିକ ଇଆଡୁ ସିଆଡୁ ଗପିଲେ କେମିତି ହବ କହିଲେ?
ଆଉ ସେଇ ଖୁସି ଭିତରେ ଘୋଟି ଆସିଲା କଳା ବାଦଲ, ଆଉ ସେଇ କଳା ବାଦଲରେ ଭାଙ୍ଗିଗଲା ଶୁଆଶାରୀ ବସା। ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା।
ସାଙ୍ଗମାନେ, ଆପଣଙ୍କର ଯଦି ଏଭଳି ସମସ୍ୟା କିଛି ଦେଖାଯାଉଛି ତ ଆଗରୁ ସତର୍କ ହେଇ ରୁହନ୍ତୁ। କାରଣ ନା ନିଜ ମନ ଇଚ୍ଛା କିଛି କରନ୍ତୁ ନାହିଁ। ଘରେ ଅଛନ୍ତି ସାଇ ପଡ଼ିଶା ସମସ୍ତଙ୍କୁ ବନ୍ଧୁବାନ୍ଧବ ଡାକନ୍ତୁ, ଯଦି କିଛି ବି ବସିକି ଫାଇନାଲ କରନ୍ତୁ, ନହେଲେ ନାହିଁ ଆଙ୍କରି ଭଳିଆ କରିବେ। ଆଉ କଣ, ଏଇଭଳିଆ କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବ। ମାନେ କଣ ଆଉ କହିବି, ମାନେ ମୋ ପାଟିରେ ତ ଶବ୍ଦ ନାହିଁ, ଆଉ ଆପଣମାନଙ୍କ ପାଟିରେ ଶବ୍ଦ ଅଛି କି ନାହିଁ ସେସବୁ ଭିଡିଓ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତାପରେ ଇଏ ଦିନକୁ ଦିନ କି ଯାତ୍ରା ଚାଲୁଛି କେଜାଣି। ଆଉ ତାପରେ ଏଇ ମିଡିଆ ଭାଇମାନେ ଆମର ଅଛନ୍ତି, 9କୁ 6 ଲଗେଇକି, ସରି, 6କୁ 9 ଲଗେଇକି କହିବାରେ ଆଙ୍କର ତ ପ୍ରଥମ ପୁରସ୍କାର ପାଇବେ। ଆଉ କଣ, ଦେଖୁନାହାନ୍ତି ଗୋଟେ ଗୋଟେ ଭିଡିଓ କେମିତି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ମିଛ କହି କହି ଯାଉଛି। ପୁଣି ଲାଷ୍ଟକୁ କହୁଛନ୍ତି କଣ ନା ଆଜ୍ଞା ହେଇନଥିଲା ସତରେ, କିନ୍ତୁ ଫଟୋ ଭିଡିଓ ଭାଇରାଲ ହଉଥିଲା, ଆମେ ତାକୁ ଭାଇରାଲ କରିଦେଲୁ। କଣ ଆଜ୍ଞା କହିବି କହିଲେ? କାହା ନାଁରେ ଏମିତି ମିଛ ଖବର କହିକି ଫଟୋ ଭିଡିଓ ଭାଇରାଲ କରିବାଟା କଣ ଠିକ? ତେଣୁ ଆମେ ତ ଆଜ୍ଞା କହିପାରୁନୁ ସେ ଅନୁଭବ ଭାଇଙ୍କର କଣ ହେଇଛି ସିଏ ଜାଣିଥିବେ, ବର୍ଷା ଦିଦିଙ୍କର କଣ ହେଇଛି ସିଏ ବି ଜାଣିଥିବେ। ତାଙ୍କ ମଝିରେ ଡିଷ୍ଟର୍ବାନ୍ସ କେବେ କେବେ ହେଲା, କେମିତି ହେଲା, କିଏ କ୍ରିଏଟ କଲା, ସେସବୁ ଆଜ୍ଞା ସିଏ ବି ଜାଣିଥିବେ।
ଅନୁଭବଙ୍କର ଏମିତି କିଛି ଫଟୋ ଘୁରି ବୁଲୁଛି ଯେ ଅନୁଭବ ମହାନ୍ତି ମେଡିକାଲ ବେଡରେ ଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ। ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି ଏକ ଚଳଚ୍ଚିତ୍ର। ସେହି ଚଳଚ୍ଚିତ୍ରରେ ଆପଣ ଏଇଭଳି ଭୂମିକା ଦେଖିବାକୁ ପାଇପାରିବେ।
ବୁଝିଲେ ଆଜ୍ଞା, ଆପଣ ମାନେ କଣ ବୁଝିଲେ?
ମୁଁ ତ ସେଇଟା କହିପାରିବିନି, କିନ୍ତୁ ମୁଁ ଯାହା ବୁଝିଲି, ଭାବୁଛି ଆପଣମାନେ ଠିକ ସେଇଆ ବୁଝୁଥିବେ, ମାନେ ଭାବୁ ହିଁ ଥିବେ। ମାନେ ଦେଖୁନାହାନ୍ତି, ଏଇ ମିଛ ଖବର କହି କହି କହିକି ୟାଙ୍କ ଜୀବନଟା ଲାଗୁଛି ପୁରା ସରିଯିବ। ତେଣୁ ଏତିକି ଖାଲି କହି ରଖୁଛି, ଅନୁଭବ ଭାଇଙ୍କର କିଛି ହେଇନି, ସିଏ ଏକଦମ ସୁସ୍ଥ ଅଛନ୍ତି ପୁରା। ତାଙ୍କର ଏଇ ଗୋଟେ ମୁଭି ଆସିବାକୁ ଯାଉଛି ତ, ସେଥିପାଇଁ ସେ ମୁଭିରେ ଏମିତି ତାଙ୍କର ଗେଟଅପ୍ ଅଛି। ସେଇଥିପାଇଁ ସିଏ ଏଇ ଗେଟଅପ୍ରେ ମାନେ ସଜେଇ ହୋଇଛନ୍ତି, ମାନେ ଯେମିତି ଗେଟଅପ୍ ନେବା କଥା ସେମିତି ନେଇଛନ୍ତି। ତ ସେଇ ଫଟୋ ଭିଡିଓ କିଛି ଭାଇରାଲ ହଉଛି, ଯାହାକୁ ଦେଖିକି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଓ ଜାଗୃତି ଶୁକ୍ଲା। ତାପରେ ଏମିତି ଏମିତି ଇତ୍ୟାଦି ଇତ୍ୟାଦି ଚାଲିଛି, ଆଉ କଣ। ତାପରେ ଆଗକୁ ନୂଆ ନୂଆ ଭିଡିଓ ଆସିବ। ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଜଡ଼ିତ ରହିଲେ ସିନା ଆଗକୁ ଏମିତି ନୂଆ ନୂଆ ଖବର ଜାଣିପାରିବେ। ଆଉ ଏତେ ଅତର୍ଚ୍ୟ ହେଲେ, ସରି, ଅଧୈର୍ଯ୍ୟ ହେଲେ କେମିତି ଜାଣିବେ କହିଲେ? ତେଣୁ ଭିଡିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖାହବ ନେକ୍ସଟ ଭିଡିଓରେ।